ଛୋଟ କରିଛି। କେବଳ ଦୁଇଟି ସ୍ଥିତି ବିଷୟରେ ଆମେ ଅଭିନୟ କରିବା। ସେଥିରୁ ଆପଣମାନେ ଅନୁମାନ କରିବେ ଯେ ଗୋଟେ ଛୋଟ ଛୁଆ ନା ଗୋଟିଏ କଥା
ବୁଝି ହୁଏ ନା ଗୋଟିଏ କଥା,
ଭାବି ବସିଛି ଯେବେ,
ଭାବି ବସିଛି ଯେବେ,
ବଡ଼ ହଉଛି କେବେ ତ ପୁଣି,
ବଡ଼ ହଉଛି କେବେ ତ ପୁଣି,
ଛୋଟ ହଉଛି କେବେ,
ଛୋଟ ହଉଛି କେବେ।
ଆଉ ଥରେ, ବୁଝି ହୁଏ ନା ଗୋଟିଏ କଥା,
ବୁଝି ହୁଏ ନା ଗୋଟିଏ କଥା,
ବଡ଼ ହଉଛି କେବେ ତ ପୁଣି,
ବଡ଼ ହଉଛି କେବେ ତ ପୁଣି, ଛୋଟ ହଉଛି କେବେ।
ଦେଖ, ଏବେ ତାକୁ ଛୋଟ କରିଦେବା। ମା ବାପା ତ ଚା ପିଅନ୍ତି,
ମା ବାପା ତ ଚା ପିଅନ୍ତି,
ଆମ ବେଳକୁ ନାହିଁ,
ଆମ ବେଳକୁ ନାହିଁ।
କହିଲେ କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ,
କହିଲେ କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ।
ମା ବାପା ତ ଚା ପିଅନ୍ତି, ଆମ ବେଳକୁ ନାହିଁ,
ମା ବାପା ତ ଚା ପିଅନ୍ତି, ଆମ ବେଳକୁ ନାହିଁ।
କହିଲେ କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ,
କହିଲେ କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ।
ଏଥର ବଡ଼ କରିଦେବ ତାକୁ। ବାଟ ଚାଲିଲା ବେଳକୁ ଯେବେ,
ବାଟ ଚାଲିଲା ବେଳକୁ ଯେବେ,
କୁହେ ହେବାକୁ ଯେବେ କାଖ, କହନ୍ତି ସେବେ ବଡ଼ ହେଲୁଣି, ନିଜେ ଚାଲିବା ଶିଖ,
କହନ୍ତି ସେବେ ବଡ଼ ହେଲୁଣି, ନିଜେ ଚାଲିବା ଶିଖ।
ଧନ୍ୟବାଦ। ଏ ଦିଟା ଜିନିଷରୁ ଆମେ ଅନୁମାନ କରିପାରିଲେ ଯେ ଆମର ସ୍ୱାର୍ଥ ପାଇଁ କେତେବେଳେ ଆମେ ପିଲାକୁ ଛୋଟ କରିଦଉଛେ, ପୁଣି କେତେବେଳେ ତାକୁ ବଡ଼। ପିଲା କନଫ୍ୟୁଜନ ହେଇଯାଉଛି, ମୁଁ ପ୍ରକୃତରେ ବଡ଼ ହେଲିଣି ନା ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ହେଇଗଲି। ତେଣୁ ଏଇ କନଫ୍ୟୁଜନକୁ ଆମେ ଦୂର କରିବା ପରବର୍ତ୍ତୀ ଶ୍ରେଣୀରେ। ତେଣୁ ନିଜ ନିଜ ସ୍ଥାନରେ ବସିବା। ୟା ପରେ ଆମେ ଯଦି ଆପଣମାନେ ଦଳ